ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବରଟି ହେଉଛି ବେଆଇନ କରତ କଳ ଉପରେ ଚଢାଉ କରାଯାଇଛି। ଘଟଣା ଘଟିଛି ଟାଙ୍ଗି ବନ ବିଭାଗ ରେଞ୍ଜ ଅଧୀନସ୍ଥ ତରାପି ଗାଁରେ। ଦୀର୍ଘଦିନ ହେବ ଏଠାରେ ବେଆଇନ କରତ କଳ ଚାଲିଥିଲା। ସୂଚନା ପାଇ ଟାଙ୍ଗି ବନ ବିଭାଗ ଚଢାଉ କରିଥିଲା। ଚଢାଉ ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ, କରତ ଯନ୍ତ୍ରପାତି ସହ ଏକ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଢାଉ ସମୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ସମିଲ ମାଲିକ। ପୁଣି ଥରେ କହି ରଖୁଛୁ ଯେ ବେଆଇନ କରତ କଳ ଚାଲୁଥିବା ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ଅଭିଯୋଗ ପରେ ଟାଙ୍ଗି ବନ ବିଭାଗ ଚଢାଉ କରିଛି। ଏଭଳି ଏକ ଘଟଣା ଘଟିଛି ଟାଙ୍ଗି ବନ ବିଭାଗ ରେଞ୍ଜ ଅଧୀନସ୍ଥ ତରାପି ଗାଁରେ। ଦୀର୍ଘଦିନ ହେବ ସେଠାରେ ବେଆଇନ କରତକଳ ଚାଲିଥିବା ଅଭିଯୋଗ ହେଉଥିଲା ଏବଂ ଅଭିଯୋଗ ପରେ ଟାଙ୍ଗି ବନ ବିଭାଗ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ, କରତକଳ ଯନ୍ତ୍ରପାତି ସହ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଢାଉ ସମୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ସମିଲ ମାଲିକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।